ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ସପ୍ତମ ଅଧ୍ୟାୟର ଉତ୍ପାଦନର କାରକ ପାଠଟି। ତ ଚାଲ ଆମେ ଜାଣିବା। ତ ଏଠାରେ ଆମେ ପଢ଼ିବା ପ୍ରଥମେ କ'ଣ ତାହା ଆମେ ଜାଣିବା। ତ ପ୍ରଥମେ ତ ଏଠାରେ ଉତ୍ପାଦନର କାରକ ଗୁଡ଼ିକ ବିଷୟ ଜାଣିବା, ଆଉ ସେହି କାରକ ଗୁଡ଼ିକ କିପରି ପରସ୍ପର ସହ ସମ୍ପର୍କିତ ଅଛି, ଆଉ ଉତ୍ପାଦନରେ ମାନବ ପୁଞ୍ଜିର ଭୂମିକା କ'ଣ ହେବ ଏବଂ ଏହାର ପ୍ରବର୍ଦ୍ଧିତ ଗୁଡ଼ିକ କ'ଣ ହେବ ତା ବିଷୟରେ ଆମେ ପଢ଼ିବା। ତ ଏଠାରେ ତିନିଟି ପଏଣ୍ଟ ଅଛି, ତାହା ଆମେ ଗୋଟିଏ ଗୋଟିଏ କରି ପଢ଼ିବା ଆମେ। ତ ପ୍ରଥମେ ତ ଆମେ ଉପକ୍ରମ ବିଷୟ ଜାଣିବା। ତ ତୁମେ ବ୍ୟବହାର କରୁଥିବା ଯେଉଁ ପୋଷାକ ଗୁଡ଼ିକ ବା ଜୋତା ବା ସ୍କୁଲ ବ୍ୟାଗ୍ ହେଉ ବା ଘରର ଆସବାବପତ୍ର ଯେମିତି ଫୋନ୍, କମ୍ପ୍ୟୁଟର, ଏହିସବୁ କିପରି ତିଆରି ହୋଇଥାଏ ଏ ବିଷୟରେ ତୁମେ କେବେ ଚିନ୍ତା କରିପାରିଥିବ। ତ ତୁମେ ଚାରିପାଖରେ ଥିବା ପ୍ରତ୍ୟେକ ଉତ୍ପାଦ ଏକ ଉତ୍ପାଦନ ପ୍ରକ୍ରିୟାରେ ଗତି କରି ଶେଷ ତୁମ ପାଖରେ ପହଞ୍ଚିଥାଏ। ତ ଉତ୍ପାଦକ ମାନେ କ'ଣ? ଆମେ ଯେଉଁଟା ତିଆରି କରିଥାଉଁ ତାହାକୁ ଆମେ ଉତ୍ପାଦକ କହିଥାଉଁ। ତ ଯେମିତି ସ୍କୁଲ ବ୍ୟାଗ୍ ହେଲା, ଜୋତା, ପୋଷାକ, ଏସବୁ ଆମେ ତିଆରି କରିଥାଉଁ ହେଲା, ଆଉ ସେଟା କ'ଣ କରିଥାଉଁ? ଉତ୍ପାଦନ କରିଥାଉଁ ବା ଉତ୍ପାଦନ ବୋଲେ କ'ଣ? ଆମେ ବିକ୍ରି କରିଥାଉଁ ହେଲା, ତାପରେ ଜାଣି ତମଙ୍କ ଠାରେ ପହଞ୍ଚିଥାଏ। ବା ଆମେ ପ୍ରଥମେ ଉତ୍ପାଦନ କରିଥାଉଁ ବା ତାହାକୁ ପ୍ରଥମେ ଆମେ କ'ଣ କରିଥାଉଁ? ତିଆରି କରିଥାଉଁ ହେଲା, ଜିନିଷଟିକୁ ତିଆରି କରିଥାଉଁ। ତିଆରି କରିଲା ପରେ ଆମେ ଉତ୍ପାଦନ କରିଥାଉଁ ତାହାକୁ ବା ବିକ୍ରି କରିଥାଉଁ, ତାପରେ ଜାଣି ଆମ ପାଖରେ ପହଞ୍ଚିଥାଏ। ତ ଉତ୍ପାଦନ ପ୍ରକ୍ରିୟାରେ ଚୂଡ଼ାନ୍ତ ଉତ୍ପାଦ ପାଇଁ ଅନେକ ସମ୍ବଳ ଓ ସାଧନ ଆବଶ୍ୟକ ପଡ଼ିଥାଏ। କାହିଁକି ନା ଆମେ ଗୋଟିଏ ଜିନିଷ ତିଆରି କରିବା ପାଇଁ ବହୁତ ଗୁଡ଼ିଏ ଜିନିଷ ଲାଗିଥାଏ ହେଲା। ଉତ୍ପାଦନ ପ୍ରକ୍ରିୟାରେ ବହୁତ ଗୁଡ଼ିଏ ଉତ୍ପାଦ ଦରକାର ଲାଗିଥାଏ ବା ସମ୍ବଳ ବା ସାଧନ ଲାଗିଥାଏ। କାହିଁକି ନା ଆମେ ଗୋଟିଏ ଜିନିଷ ଯଦି ତିଆରି କରୁଛୁ ତାହେଲେ ଆମକୁ କିଛି ଜିନିଷ ଦରକାର ହେଲା। ତ ଦ୍ରବ୍ୟ ଓ ସେବା ଉତ୍ପାଦନରେ ବ୍ୟବହୃତ ହେଉଥିବା ଯେଉଁ ସମ୍ବଳ ବା ସାଧନ ଗୁଡ଼ିକୁ ଆମେ ଉତ୍ପାଦନର କାରକ ବୋଲି କହିଥାଉଁ ବା ଫ୍ୟାକ୍ଟର ଅଫ୍ ପ୍ରଡକ୍ସନ୍ କୁହାଯାଏ ହେଲା। ଯେଉଁ ଆମେ ଉତ୍ପାଦ ବା ସାଧନ କହିଥାଉଁ ବା ଯେଉଁ ଜିନିଷଟିକୁ ଆମେ ତିଆରି କରିଥାଉଁ ତାହାକୁ ଆମେ କାରକ ବୋଲି କହିପାରିବା। ତ ବ୍ୟବସାୟ ଗୁଡ଼ିକ ଦ୍ରବ୍ୟ ଓ ସେବା ସୃଷ୍ଟି କରିବା ପାଇଁ ବିଭିନ୍ନ ସାଧନ କରିବାକୁ ପଡ଼ିଥାଏ ଓ ଉତ୍ପାଦନର କାରକ ଗୁଡ଼ିକୁ ଏକାଠି କରିବାକୁ ପଡ଼ିଥାଏ। ତ ଏହା ଲୋକଙ୍କୁ ଆର୍ଥିକ କାର୍ଯ୍ୟକଳାପରେ ନିୟୋଜିତ ହେବାର ମଧ୍ୟ ସୁଯୋଗ ପ୍ରଦାନ କରିଥାଏ। ତ ଅର୍ଥଶାସ୍ତ୍ର କୁହାଯାଇଛି ଯେ ଉତ୍ପାଦନ ପ୍ରକ୍ରିୟାରେ ଯେଉଁଟା ବ୍ୟବହୃତ ହୋଇଥାଏ ବା ସାଧନ କିମ୍ବା ଉତ୍ପାଦନ କାରକ ଗୁଡ଼ିକୁ ଆମେ ଚାରି ପ୍ରକାରରେ ଭାଗ କରିପାରିବା, ଯେମିତି ଭୂମି, ଶ୍ରମ, ପୁଞ୍ଜି ଏବଂ ଉଦ୍ୟୋଗିକ। ତ ଆମେ ଏଇ ଚାରୋଟିକୁ ନେଇକି ହିଁ ଆମେ ଉତ୍ପାଦକ ବା ଉତ୍ପାଦନ ବୋଲିକରି କହିପାରିବା ହେଲା। ବା ଉତ୍ପାଦନକୁ ଆମେ ଚାରି ଭାଗରେ ବିଭକ୍ତ କରିପାରିବା ବା ଚାରୋଟିକୁ ନେଇକି ହିଁ ଉତ୍ପାଦନ ସୃଷ୍ଟି ହୋଇଛି ହେଲା, ଯେମିତି ଭୂମି, ଶ୍ରମ, ପୁଞ୍ଜି, ଉଦ୍ୟୋଗିକି। ତ ପ୍ରଯୁକ୍ତି ବିଦ୍ୟା ଏକ ସହାୟକ ହୋଇଥାଏ ଏବଂ ଗୁରୁତ୍ୱପୂର୍ଣ୍ଣ କାରକ ହୋଇଥାଏ, ଯାହାଦ୍ୱାରା ବ୍ୟବସାୟ ଗୁଡ଼ିକୁ ସମାନ କିମ୍ବା କମ୍ ସାଧନ ସହିତ ଅଧିକ ସାମଗ୍ରୀ ଉତ୍ପାଦନ କରିବାକୁ ସକ୍ଷମ ହୋଇଥାଏ। ତ ଆସ ଆମେ ପରବର୍ତ୍ତୀରେ ଆମେ ଏଗୁଡ଼ିକ ବିଷୟରେ ଆମେ ଜାଣିବା, ଭୂମି, ଶ୍ରମ, ପୁଞ୍ଜି ଆଉ ଉଦ୍ୟୋଗିକ ବିଷୟରେ। ତ ଆମେ ଜାଣିଲୁ ଯେ ଚାରି ପ୍ରକାର ଅଛି ଉତ୍ପାଦନର କାରକ। ତ ଆମେ ଏବେ ଗୋଟିଏ ଗୋଟିଏ କରି ଜାଣିବା। ତ ପ୍ରଥମେ ଆମେ ଭୂମିକୁ ଜାଣିବା ହେଲା, କାହିଁକି ନା ପ୍ରାକୃତିକ ସମ୍ବଳ କହିଥାଉ ଆମେ ଭୂମିକୁ, କାହିଁକି ନା ଆମକୁ ପ୍ରକୃତି ହିଁ ଦେଇଛି। ତ ଅର୍ଥଶାସ୍ତ୍ରରେ ଭୂମି ଶବ୍ଦଟି କେବଳ ପୃଥିବୀଗତ ଜମିକୁ ବୁଝାଇ ନଥାଏ, ବରଂ ଏହା ମାଟି, ଜଙ୍ଗଲ, ଜଳ, ବାୟୁ, ସୂର୍ଯ୍ୟକିରଣ, ଖଣିଜ ପଦାର୍ଥ, ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ଭଳି ପ୍ରାକୃତିକ ସମ୍ବଳକୁ ଆମେ ଏଠାରେ ଭୂମି ବୋଲି କହିଥାଉ। ତ ସବୁକୁ ମିଶାଇକି ହିଁ ଭୂମି ହୋଇଥାଏ। ତ ପ୍ରାକୃତିକ ସମ୍ବଳ ଓ ଏହାର ବ୍ୟବହାର ଉପରେ ହିଁ ଆଧାରିତ ହୋଇଥାଏ, ସେଇଟା ଆମେ ଜାଣିବା। ଏଥିରେ ପ୍ରକୃତି ଆମକୁ ଉପହାର ଦେଇଥାଏ ଓ ବିଭିନ୍ନ ପ୍ରକାର ସମ୍ବଳ ଦେଇଥାଏ, ଆଉ ଆମେ ସେଗୁଡ଼ିକୁ କିପରି ଭାବରେ ବ୍ୟବହାର କରୁ ତାହା ମଧ୍ୟ ଆମେ ଆଲୋଚନା କରିବା। ତ ସାଧାରଣତଃ ବ୍ୟବସାୟ ପାଇଁ ଆବଶ୍ୟକ ଜମି ଦରକାର ପଡ଼ିଥାଏ ହେଲା। ଯଦି ଆମେ କୌଣସି ବ୍ୟବସାୟ କରୁଛୁ ତାହେଲେ ଆମକୁ ଜମି କ୍ରୟ କରିବାକୁ ପଡ଼ିଥାଏ ହେଲା, ଆବଶ୍ୟକ ମୁତାବିକ। ବେଲେ ଆମେ ଯେଉଁଟା ଯେତିକି ପରିମାଣର ଆମକୁ ଜାଗା ଦରକାର ଲାଗୁଛି, ଦରକାର ଲାଗିଥାଏ ହେଲା, ସେତିକି ପରିମାଣରେ ଆମେ ଜମି କ୍ରୟ କରିଥାଉଁ। ଏହାକୁ ଆମେ ବ୍ୟବହାର ପାଇଁ ଭଡ଼ା ସୂତ୍ରରେ ମଧ୍ୟ ଆଣିଥାଉଁ, ଆଉ ସମୟାନୁସାରେ ଆମେ ଦେୟ ବା ପଇସା ଦେବାକୁ ମଧ୍ୟ ପଡ଼ିଥାଏ ହେଲା, କାହିଁକିନା ଆମେ ଟଙ୍କା ପଇସା ଦେଇଥାଉଁ। ଯଦି ଆମେ ତାହାକୁ ଆମେ ଯଦି ଆମେ ଏମିତି ଯଦି ଭଡ଼ା ଆଣିବା ହେଲା, ତମେ ଦେଖୁଥିବ ବହୁତ ବଡ଼ ବଡ଼ ସହରରେ ଭଡ଼ା।
ନିଆଯାଇଥାଏ, ହେଲା। ଆଉ ମାସକୁ ମାସ 3000, 4000, 5000 ଏମିତି ପଇସା ଦିଆଯାଇଥାଏ। ତ କେଉଁଠାରେ ଯାହା ଜାଣିକି ହେଲା, ତ ଟାଉନରେ ବହୁତ ପଇସା ମଧ୍ୟ ନିଆଯାଇଥାଏ ମାସକୁ ମାସ। ତ ଭୂମି ହେଲେ ଜାଣି ଆମେ କିଛି ଗୋଟେ କରିପାରିବା, ହେଲା। କାହିଁକିନା ବିନା ଜମିରେ ଆମେ କିଛି କରିପାରିବା ନାହିଁ। ତମକୁ ଜଣ ବି କରିବାର ଅଛି, ତାହେଲେ ପ୍ରଥମେ ଭୂମି ଦରକାର। ତାପରେ ଆମକୁ କ'ଣ ଦରକାର? ଶ୍ରମ ଦରକାର, ଯାହାକୁ ଆମେ ମାନବ ସମ୍ବଳ କହିପାରିବା। ଶ୍ରମ ବୋଲେ କିଏ? ସେଇ ଜମିରେ ଯିଏ କାମ କରିବ, ତାହାକୁ ଆମେ ଶ୍ରମ କହିବା। ତ କେବଳ ଜମି ତ ପାଇ ଦେଲେ ହେବନି, ଆମକୁ ଶ୍ରମ ମଧ୍ୟ ଦରକାର। ତ ଉତ୍ପାଦନ ପାଇଁ ଶ୍ରମ ଅତ୍ୟାବଶ୍ୟକ ହୋଇଥାଏ, କାହିଁକିନା ଆମେ ଜିନିଷଟି ତିଆରି କରିବା, ତାହେଲେ ଲୋକ ନିହାତି ଭାବରେ ଦରକାର। ଏଥିରେ ଆମକୁ ଶାରୀରିକ ଓ ମାନସିକ ପ୍ରୟାସ କରିବାକୁ ପଡ଼ିଥାଏ, କାହିଁକିନା ଆମକୁ କାମ କରିବାର ଅଛି, ହେଲା। ତ ଶାରୀରିକ ହିସାବରେ ଓ ମାନସିକ ହିସାବରେ କାମ କରାଯାଇଥାଏ। ତ ବଢ଼େଇ, କୃଷକ, ନିର୍ମାଣ ଶ୍ରମିକ, ଶିକ୍ଷକ, ଡାକ୍ତର ଏସବୁ ନିଜ ନିଜର ଶାରୀରିକ ଶକ୍ତି, ଜ୍ଞାନ ଓ ଦକ୍ଷତା ବଦଳରେ ହିଁ ସେମାନେ କାମ କରିଥାନ୍ତି। ତ ସମସ୍ତେ ସେମାନଙ୍କ ଅବଦାନ ମାଧ୍ୟମରେ ସମାଜର ଅତ୍ୟାବଶ୍ୟକ ପାଇଁ ଦ୍ରବ୍ୟ ଓ ସେବା ସୃଷ୍ଟି କରିଥାନ୍ତି। କାହିଁକିନା ଶିକ୍ଷକ ଗୋଟିଏ ସେବା ସୃଷ୍ଟି କରିଥାଏ, ହେଲା, ବା ଲୋକମାନଙ୍କୁ କ'ଣ କରିଥାଏ? ବୁଦ୍ଧି ଦେଇଥାଏ, ହେଲା, ପାଠ ଦେଇଥାଏ ବା ଜ୍ଞାନ ଦେଇଥାଏ, ଆମେ ଯେଉଁ ବି କହିପାରିବା। ସେମିତି ଗୋଟିଏ ଶ୍ରମିକ, କୃଷକ ଏଗୁଡ଼ିକ ଦ୍ରବ୍ୟ ଦେଇଥାନ୍ତି, ହେଲା। ଯେମିତି କୃଷକମାନେ ଚାଷ କରିକି ଆମକୁ ଧାନ, ଗହମ ଏସବୁ ଦେଇଥାନ୍ତି। ତ ଦ୍ରବ୍ୟ ଆଉ ସେବା ଦେଇଥାନ୍ତି କିଏ? ଶ୍ରମିକମାନେ। ତ ଆମକୁ ଏଇଟା ମଧ୍ୟ ଦରକାର। ତାପରେ ଆମ ମାନବ ହିଁ ସମ୍ବଳ, ଏଇଟା ଟିକେ ଜାଣିନେବା ଯେ କିପରି ଭାବରେ ମନୁଷ୍ୟ ଗୋଟିଏ ସମ୍ବଳ ରୂପେ ଅଛି। କାହିଁକିନା ମନୁଷ୍ୟ ହିଁ ସବୁ ଜିନିଷ କରିଥାଏ, ନୂଆ ନୂଆ ଜିନିଷ ତିଆରି କରିଥାଏ। ସେଇଥିପାଇଁ ଆମେ ମାନବକୁ ହିଁ ସମ୍ବଳ ବୋଲି କହିଥାଉ। ସବୁଠାରୁ ବଡ଼ ସମ୍ବଳ ହେଉଛି ମାନବ। କାହିଁକି ମନୁଷ୍ୟ ନିଜର ଜ୍ଞାନ ବଳରେ, ଦକ୍ଷତା ବଳରେ ଓ ନିଷ୍ପତ୍ତି ନେବାରେ କ୍ଷମତା ହୋଇଥାଏ, ହେଲା। ତ ସେଥିପାଇଁ ତାଙ୍କର ବହୁତ ଜ୍ଞାନ ଅଛି ମନୁଷ୍ୟର, ତାଙ୍କର କରିବାର ଦକ୍ଷତା ମଧ୍ୟ ଅଛି, ଆଉ ବହୁତ ଗୁଡ଼ିଏ ନିଷ୍ପତ୍ତି ମଧ୍ୟ ନେଇଥାଏ ବା କ୍ଷମତା ପ୍ରୟୋଗ କରିଥାଏ, ଯାହାଦ୍ୱାରା ଅର୍ଥନୈତିକ କାର୍ଯ୍ୟକଳାପ ହେଉ ବା ଉତ୍ପାଦନ ପ୍ରକ୍ରିୟାରେ ହେଉ, ଯେମିତି ଦ୍ରବ୍ୟ ହେଉ ବା ସେବା ଦୃଷ୍ଟିରେ ହେଉ, ସବୁରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଯେମିତି ଜଣେ ପୋଲିସ ଅଧିକାରୀ ଆଇନ ଶୃଙ୍ଖଳା ବଜାୟ ରଖିଥାନ୍ତି, ସେମିତି ବୈଜ୍ଞାନିକମାନେ ନୂତନ ପ୍ରଯୁକ୍ତି ବିଦ୍ୟା ଉଦ୍ଭାବନ କରିଥାନ୍ତି, ସେମିତି ରୋଷେଇଆ ଗୋଟିଏ ନୂତନ ଶୈଳୀରେ ବ୍ୟଞ୍ଜନ ପ୍ରସ୍ତୁତ କରିଥାଏ, ହେଲା, ସେମିତି ହେଇପାରିବ। ତ ଭଲ ପ୍ରଦର୍ଶନ କରିବା ପାଇଁ ସମସ୍ତଙ୍କର ବିଶେଷ ଜ୍ଞାନ ଥାଏ ଓ ଦକ୍ଷତା ଜରୁରୀ ଥାଏ ଏବଂ ନିଶ୍ଚିତ ଭାବେ ପ୍ରତ୍ୟେକ ନିଜେ ନିଜର କାର୍ଯ୍ୟ ପ୍ରତି ଉତ୍ସର୍ଗୀକୃତ ହୋଇ ମଧ୍ୟ ଆମେ ଉତ୍ତମ ଭାବରେ ପ୍ରଦର୍ଶନ କରିବା ଆବଶ୍ୟକ। ତ ଶ୍ରମ ଶବ୍ଦଟି ଉତ୍ପାଦନରେ ବ୍ୟବହୃତ ହୋଇଥାଏ ଓ ଶାରୀରିକ ଓ ମାନସିକ ପ୍ରୟାସକୁ ବୁଝାଇଥାଏ। କିନ୍ତୁ ମାନବ ପୁଞ୍ଜି କହିଲେ ଆମେ ଶ୍ରମ କରିବା ପାଇଁ ଆବଶ୍ୟକ ବିଶେଷ ଦକ୍ଷତା ଥିବା କଥା, ଜ୍ଞାନ ଥିବା କଥା, କ୍ଷମତା ଏବଂ ପ୍ରବୀଣତା ମଧ୍ୟ ଥିବା କଥା, ତାହେଲେ ଜଣେ ତାହାକୁ ଆମେ ମାନବ ପୁଞ୍ଜି ବୋଲି କହିପାରିବା। ତେଣୁ ମାନବ ପୁଞ୍ଜି କେବଳ ଶ୍ରମର ମୌଳିକ ପ୍ରୟାସ ହୋଇନଥାଏ, ବରଂ ଏହା ସେହି ଶ୍ରମର ଗୁଣବତ୍ତା ଓ ଦକ୍ଷତାକୁ ମଧ୍ୟ ବୁଝାଇଥାଏ। ତାପରେ ଆମେ ଜାଣିବା ମାନବ ପୁଞ୍ଜିର ସହାୟକ ଭାବେ। ତ ମାନବ ପୁଞ୍ଜିକୁ କିଏ ସହାୟତା କରିଥାଏ, ତା ବିଷୟରେ ମଧ୍ୟ ଜାଣିବା। ତ ମନୁଷ୍ୟକୁ ପ୍ରଥମେ ତ ଶିକ୍ଷା ଏବଂ ତାଲିମ ସହାୟକ ହୋଇଥାଏ, ହେଲା। କାହିଁକିନା ମନୁଷ୍ୟ ଶିକ୍ଷା ବା ବିନା ଶିକ୍ଷାରେ ବା ବିନା ତାଲିମରେ କିଛି ମଧ୍ୟ କରିପାରିବ ନାହିଁ। ଯେମିତି ଗୋଟିଏ ଶିକ୍ଷକକୁ ସେ ଶିଖିଥାଏ, ତାପରେ ଜାଣି ଶିକ୍ଷକ ହୋଇଥାଏ ପଢ଼ିବା ଦ୍ୱାରା, ହେଲା। ସେମିତି କାହିଁକିନା ବିନା ତାଲିମରେ ଗୋଟିଏ ବାଳକଟିଏ ବା ଯିଏ ବି ହଉ, ହେଲା, ଟିଚର ହୋଇପାରିବ ନାହିଁ। ତ ଶିକ୍ଷା ବ୍ୟକ୍ତିବିଶେଷଙ୍କୁ ଜ୍ଞାନ ହାସଲ କରିବାରେ ସାହାଯ୍ୟ କରିଥାଏ। ଯିଏ ବି ହଉ, ତମକୁ ଯଦି କୌଣସି କାମ ବି କରିବାର ଅଛି, ତାହେଲେ ତମକୁ ଶିକ୍ଷା ଏବଂ ତାଲିମ ଜରୁରୀ ହୋଇଥାଏ, ହେଲା। ବିନା ଶିକ୍ଷା ଓ ତାଲିମରେ ତମେ କିଛି ମଧ୍ୟ କାମ କରିପାରିବ ନାହିଁ। ସେଥିପାଇଁ ଶିକ୍ଷା ବ୍ୟକ୍ତିବିଶେଷଙ୍କୁ ଜ୍ଞାନ ହାସଲ କରିବାରେ ସାହାଯ୍ୟ କରିଥାଏ ଓ ମୌଳିକ ସାକ୍ଷରତା ଠାରୁ ଆରମ୍ଭ କରିକି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଦକ୍ଷତା ବୃଦ୍ଧି କରିବା ପାଇଁ ଆମକୁ ଶିକ୍ଷା ଓ ତାଲିମ ହିଁ ବହୁତ ଭୂମିକା ନିଭେଇଥାଏ। ତ ତୁମେ ଯେତେବେଳେ ବିଦ୍ୟାଳୟରେ ଯାହା ସବୁ ଶିକ୍ଷା ଲାଭ କରିଥିବ, ତାହା ତୁମର ଜ୍ଞାନକୁ ସମୃଦ୍ଧ କରିଥାଏ ବା ଆଗକୁ ବଢ଼ାଇଥାଏ, ଆଉ ତା ସହିତ ତୁମକୁ ବାସ୍ତବ ଦୁନିଆରେ ସମସ୍ୟାର ସମାଧାନ ପାଇଁ ପ୍ରସ୍ତୁତ ମଧ୍ୟ କରିଥାଏ। ଯେମିତି ଉଦାହରଣ ଆମେ ଜାଣିପାରିବା, ସିଭିଲ ଇଞ୍ଜିନିୟରିଂ ମାନେ ର ଛାତ୍ରମାନେ ନିର୍ମାଣ କରିଥାନ୍ତି ଏବଂ ବିଭିନ୍ନ ସାମଗ୍ରୀ ସମ୍ପର୍କରେ ଶିକ୍ଷା ଲାଭ ମଧ୍ୟ କରିଥାନ୍ତି ଏବଂ ଏହି ଶିକ୍ଷାକୁ ସେ ରାସ୍ତା ଏବଂ ସେତୁ ଭଳି ଭିତ୍ତିଭୂମି ନିର୍ମାଣରେ ପ୍ରୟୋଗ କରିଥାନ୍ତି ଓ ସ୍ଥାୟୀ, ସୁଲଭ ଏବଂ ପରିବେଶ ଅନୁକୂଳର ସମାଧାନ ମଧ୍ୟ କରିଥାନ୍ତି।
ତ ନିର୍ମାଣ ସ୍ଥଳ ଗୁଡ଼ିକର ପର୍ଯ୍ୟବେକ୍ଷଣ କରିବା, ବିଭିନ୍ନ ସାମଗ୍ରୀର ପରୀକ୍ଷଣ କରିବା, ନିରାପତ୍ତା ଜନିତ ପ୍ରକ୍ରିୟା କରିବା ଓ ପ୍ରତ୍ୟକ୍ଷ ପ୍ରୟୋଗ ତଥା ଶିକ୍ଷଣ ଆଦିର ତାଲିମ ମାଧ୍ୟମରେ ଏଇଟା ସବୁ ହାସଲ କରିଥାଏ। ତ ଶିକ୍ଷା ଓ ତାଲିମ ମାଧ୍ୟମରେ ମନୁଷ୍ୟ ନିଜ ଜୀବନରେ ଉତ୍କର୍ଷତା ଲାଭ କରିଥାଏ। ତାପରେ ଆମେ ସ୍ୱାସ୍ଥ୍ୟ ସେବା ବିଷୟରେ ଜାଣିବା। ତ ସ୍ୱାସ୍ଥ୍ୟ ସେବାରେ ଆମ ଉତ୍ତମ ସ୍ୱାସ୍ଥ୍ୟ ବୃଦ୍ଧି ହୋଇଥାଏ ଓ ଜ୍ଞାନର ବିକାଶର ମୂଳଦୁଆ ହୋଇଥାଏ। କାହିଁକିନା ଯଦି ଆମ ସ୍ୱାସ୍ଥ୍ୟ ଯଦି ଭଲ ଥିବ, ତାହେଲେ ଜାଣି ଆମେ ବହୁତ କିଛି କରିପାରିବା। କାହିଁକିନା ଆମ ସ୍ୱାସ୍ଥ୍ୟ ଯଦି ଭଲ ନଥିବ, ତାହେଲେ ଆମେ କିଛି କାର୍ଯ୍ୟ କରିପାରିବା ନାହିଁ। ସେଇଥିପାଇଁ ଆମକୁ ଉତ୍ତମ ସ୍ୱାସ୍ଥ୍ୟ ଦରକାର। ତ ଏହା ପିଲାମାନଙ୍କୁ ନିୟମିତ ଭାବରେ ବିଦ୍ୟାଳୟକୁ ଯାଇ ଉନ୍ନତ ଶିକ୍ଷା ଲାଭ କରିବାରେ ସାହାଯ୍ୟ କରିଥାଏ। ଯଦି ଆମର ଭଲ ଭାବରେ ସ୍ୱାସ୍ଥ୍ୟ ସେବା ହିଁ ଭଲ ନଥିବ, ତାହେଲେ ଆମେ କିଛିରେ ମନ ଦେଇପାରିବା ନାହିଁ। ସେହିପରି ଶ୍ରମିକମାନେ ମଧ୍ୟ ସ୍ୱାସ୍ଥ୍ୟବାନ ହେଲେ ଜାଣି ସେମାନେ ଶାରୀରିକ ହେଉ ବା ମାନସିକ ହେଉ, ତାଙ୍କ ହିସାବରେ ସେମାନେ କାମ କରିପାରିବେ। ତ ସେମାନେ କମ୍ ସମୟ ମଧ୍ୟରେ ମଧ୍ୟ ଅଧିକ କାମ କରିପାରିବେ ଆଉ ସୃଜନଶୀଳ ହୋଇପାରିଥାନ୍ତି। ତ ଅସୁସ୍ଥତା ଯୋଗୁଁ ସେମାନଙ୍କୁ କାମରୁ ଦୂରେଇ ରହିବାକୁ ପଡ଼ିବ ନାହିଁ। କାହିଁକିନା ଶରୀର ଯଦି ଭଲ ଥିବ, ତାହେଲେ ତୁମେ ଭଲ ଭାବରେ କାମ କରିପାରିବ ଆଉ ଭଲ ଭାବରେ ତୁମେ ବହୁତ କିଛି ମାନସିକ ହେଉ ବା ଶାରୀରିକ ହେଉ, ହେଲା, ସବୁଥିରେ ତୁମେ ଭଲ କାମ କରିପାରିବ। ତାପରେ ଆମେ ଜାଣିବା ସାମାଜିକ ଓ ସଂସ୍କୃତିର ପ୍ରଭାବ ବିଷୟରେ। ତ କଠିନ ପରିଶ୍ରମ କରିବା ଓ ନିରନ୍ତର ଉନ୍ନତି ପାଇଁ ପ୍ରୟାସ କରିବା ଓ ଭଲ ଭାବରେ କାମ କରିବା ପାଇଁ ପ୍ରଚେଷ୍ଟା କରିବା ଭଳି ବହୁତ ସଂସ୍କୃତି ଦେଶମାନଙ୍କର ପ୍ରଗତିରେ ସାହାଯ୍ୟ କରିଥାଏ। ଜାଇକେ ନାମକ ଏକ ଜାପାନୀ ତତ୍ତ୍ୱ ରହିଛି, ଯାହାର ଅର୍ଥ ହେଉଛି ନିରନ୍ତର ଉନ୍ନତି। ଏହି ତତ୍ତ୍ୱ 1940 ଦଶକର ମଧ୍ୟଭାଗରୁ ଜାପାନରେ ପ୍ରୟୋଗ ହୋଇ ଆସୁଅଛି ଓ ଏହା ଜାପାନୀମାନଙ୍କର ଉଚ୍ଚ ଜୀବନ ଧାରଣ ମାନ ହାସଲ କରିଥାଏ ବା ତାହାକୁ ସାହାଯ୍ୟ ମଧ୍ୟ କରିଥାଏ। ତ ଅନ୍ୟ ଏକ ଉଦାହରଣ ଆମେ ଜାଣିପାରିବା ଯେ ଆମେ ଇତିହାସରେ ଗଭୀର ଛାପ ପକାଇଥିବା ଜର୍ମାନୀର ପେଶାଗତ ନୀତିକୁ ନେଇ ଆମେ ଜାଣିପାରିବା। ଜର୍ମାନୀ ନିଜର ଉଚ୍ଚ ଗୁଣବତ୍ତା ଶିଳ୍ପ ଉତ୍ପାଦ ପାଇଁ ପ୍ରସିଦ୍ଧ ଲାଭ କରିଥାଏ। ସେମାନେ ସମୟାନୁବର୍ତ୍ତୀ ଗୁଣବତ୍ତା ଓ ଟିକିନିଖି ଅନୁଧ୍ୟାନ କରି ବହୁତ ଗୁରୁତ୍ୱ ପ୍ରଦାନ କରିଥାନ୍ତି। ତ ଛୋଟ ଛୋଟ କାମକୁ ସେମାନେ ବହୁତ ଗୁରୁତ୍ୱ ପ୍ରଦାନ କରିଥାନ୍ତି। ଆଉ ମାନବ ପୁଞ୍ଜିର ଏହି ଗୁଣଗୁଡ଼ିକ ପ୍ରଯୁକ୍ତି ବିଦ୍ୟାରେ ବା ଉତ୍ପାଦନ କ୍ଷେତ୍ରରେ ସେମାନଙ୍କୁ ବିଶ୍ୱସ୍ତରରେ ନେତୃତ୍ୱ ନେବାରେ ସହାୟକ ମଧ୍ୟ ହୋଇଥାଏ। ସେମାନେ ଛୋଟ ଛୋଟ ଜିନିଷକୁ ମଧ୍ୟ ବହୁତ ଧ୍ୟାନର ସହିତ କାମ କରିଥାନ୍ତି। ତାପରେ ଆମେ ଜାଣିବା ମାନବ ପୁଞ୍ଜି ପ୍ରତି ଆହ୍ୱାନ କ'ଣ। ତ ବିଭିନ୍ନ ଦୃଷ୍ଟିକୋଣରୁ ସ୍ୱାଧୀନତା ପରଠାରୁ ମାନବ ପୁଞ୍ଜିର ବିକାଶ କ୍ଷେତ୍ରରେ ଆମ ଦେଶ ବହୁତ ଆଗକୁ ବଢ଼ିଅଛି। ହେଲେ ସାକ୍ଷରତା ଜନସଂଖ୍ୟାର ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ଥାଏ। କାହିଁକିନା ଲୋକ ବହୁତ ହେଇଗଲେ ହେବନି, ସାକ୍ଷରତା ମଧ୍ୟ ଦରକାର। କାହିଁକିନା ଲୋକମାନେ ବହୁତ ବଢ଼ିଯିବେ, ହେଲେ କିଏ ଯଦି ପଢ଼ାଲେଖା ନଥିବ, ତାହେଲେ କିଛି ମଧ୍ୟ କରିପାରିବ ନାହିଁ। ତ ଏହା ମାନବ ପୁଞ୍ଜିର ଦକ୍ଷତା ଏବଂ ଉତ୍ପାଦକତା ବୃଦ୍ଧି କରିବାରେ ସହାୟକ ହୋଇଥାଏ। ବିଶ୍ୱ ବ୍ୟାଙ୍କ ଆକଳନ ଅନୁଯାୟୀ 2023 ମସିହା ସୁଦ୍ଧା ଭାରତରେ ପ୍ରାପ୍ତବୟସ୍କ ସାକ୍ଷରତା ହାର ପୁରୁଷଙ୍କ କ୍ଷେତ୍ରରେ 85% ଥାଏ ଓ ମହିଳାଙ୍କ କ୍ଷେତ୍ରରେ 70% ହିଁ ଅଛି। ତ ବହୁ କ୍ଷେତ୍ରରେ ପ୍ରଗତି ହାସଲ ସତ୍ତ୍ୱେ ଭାରତ ମାନବ ପୁଞ୍ଜି ବିକାଶ କରିବାରେ ଅନେକ ଆହ୍ୱାନର ସମ୍ମୁଖୀନ ମଧ୍ୟ ହୋଇଥାଏ। ତ ଭାରତର ଅର୍ଥନୈତିକ ସର୍ଭେ ଅନୁଯାୟୀ 2024 ଆମ ଦେଶରେ 35 ବର୍ଷରୁ କମ୍ ବୟସର ଲୋକ ସଂଖ୍ୟା 65% ଅଟେ। ଏହାର ଅର୍ଥ ହେଉଛି ଭାରତରେ ଏକ ଯୁବ ଉତ୍ପାଦନକ୍ଷମ ଜନସଂଖ୍ୟା ରହିଅଛି, ଯାହା ଦେଶକୁ ଜନସାଂଖ୍ୟିକ ଲାଭାଂଶରୁ ସଫଳତା ପାଇବାରେ ସାହାଯ୍ୟ ମଧ୍ୟ କରିଥାଏ। ବହୁ ସଂଖ୍ୟକ ଯୁବ କର୍ମଜୀବୀମାନେ ଜନସଂଖ୍ୟାର ଦେଶର ଉନ୍ନତିରେ ଯୋଗଦାନକୁ ବହୁତ ଲାଭାଂଶ କରିପାରିବେ। ତ ଗୋଟିଏ ଦେଶରେ ଅଧିକ ଲୋକ କାମ କରି ରୋଜଗାର କରିବା ଓ କମ୍ ଲୋକ ସେମାନଙ୍କ ଉପରେ ନିର୍ଭର କରିବା ଦ୍ୱାରା ଦେଶଟି ଅର୍ଥନୈତିକ କ୍ଷେତ୍ରରେ ବହୁତ ପ୍ରଗତି ଲାଭ କରିଥାଏ। ତା ସହିତ ଜୀବନଧାରଣର ମାନର ଉନ୍ନତି ମଧ୍ୟ ଆସିଥାଏ। ମାତ୍ର ଏହି ସମ୍ଭାବନାର ଲାଭ ଉଠାଇବା ପାଇଁ ଏହି ବ୍ୟକ୍ତି ବିଶେଷଙ୍କ ପାଖରେ ଗୁଣାତ୍ମକ ଶିକ୍ଷା ଦରକାର, ଭଲ ସ୍ୱାସ୍ଥ୍ୟ ଦରକାର, ତାଲିମ ଦରକାର ଓ ଦକ୍ଷତାର ସୁଯୋଗ ମଧ୍ୟ ରହିବା ଦରକାର। ତେଣୁ ଯାକରି ଆମ ଭାରତ ଆଗକୁ ଯାଇପାରିବ। କାହିଁକିନା କେବଳ ଲୋକ ସଂଖ୍ୟା ବଢ଼ିଗଲେ ହେବନି, ସବୁ ଭଲ ଭଲ ଲୋକ ଦରକାର ହେଲା, ଯେମିତି ଶିକ୍ଷା ଥିବ, ସ୍ୱାସ୍ଥ୍ୟ ଭଲ ଥିବ, ତାଲିମ ଥିବ, ଦକ୍ଷତାର ସୁଯୋଗ ମଧ୍ୟ ଥିବ। ତ ପରବର୍ତ୍ତୀ ଶ୍ରେଣୀରେ ତୁମେମାନେ ଜନସଂଖ୍ୟା ସମ୍ବନ୍ଧୀୟ ଅଧ୍ୟାୟରେ ବିଷୟରେ ଅଧିକ ଜାଣିବାକୁ ପାଇବ, ତାହା ଆମେ ପଢ଼ିବା। ତ ଆଜିର ସମୟରେ ଅନେକ ପ୍ରକାର ଚାକିରି ବା କାମଧନ୍ଦା ପାଇଁ ବିଭିନ୍ନ ପ୍ରକାର ଦକ୍ଷତାର ଆବଶ୍ୟକତା ରହିଥାଏ। ଏଠାରେ ମନେ ରଖିବାକୁ ହେବ ଯେ ଭାରତରେ ଦକ୍ଷତା ଆଧାରିତ ଜ୍ଞାନ ପ୍ରଣାଳୀ ଏବଂ କାରିଗରୀର ଏକ ସମୃଦ୍ଧ ଐତିହ୍ୟ ମଧ୍ୟ ରହିଅଛି।
ତାପରେ ଆମେ ଜାଣିବା ପୁଞ୍ଜି ବିଷୟରେ। ତ ବ୍ୟବସାୟ ପାଇଁ ପୁଞ୍ଜିର ଆବଶ୍ୟକତା ରହିଅଛି। ପୁଞ୍ଜି ବୋଲେ ଏମିତି କିଛି ତିଆରି ହେଲା ଅର୍ଥ। ତ ବ୍ୟବସାୟର ଦୈନନ୍ଦିନ ପରିଚାଳନା ନିମନ୍ତେ ଆର୍ଥିକ ସମ୍ବଳ ଦରକାର, କାହିଁକି ନା ବିନା ପଇସାରେ ଆମକୁ କିଛି ବି ମଧ୍ୟ କରିପାରିବା ନାହିଁ। ଯେମିତି ସ୍ଥାୟୀ ସମ୍ପତ୍ତି ହେଉ, ଯେମିତି ଯନ୍ତ୍ରପାତି, ଉପକରଣ, ସାଧନ, ଯାନବାହନ, ଠେଲାଗାଡ଼ି, କମ୍ପ୍ୟୁଟର, ଦୋକାନ, କାରଖାନା, କାର୍ଯ୍ୟାଳୟ, ଏସବୁ ଆମକୁ ଦରକାର ହେଲା। ଏଇଟା ହେଉଛି ସ୍ଥାୟୀ ସମ୍ପତ୍ତି ହେଲା। ଆଉ ଶ୍ୟାମାର ଆମ ରୋଷେଇ ଘରେ ପ୍ରସଙ୍ଗକୁ ଆମେ ଜାଣିଛେ ଯେ ଜମି ଲିଜ୍ ନେବା, ଆସବାବପତ୍ର ଓ ରୋଷେଇ ଉପକରଣ କିଣିବା ପାଇଁ ଅର୍ଥ ଆବଶ୍ୟକ। ତ ଆମକୁ ଯେଉଁ ଜିନିଷ ବି କିଣିବାର ଅଛି, ତାହେଲେ ଆମକୁ ଅର୍ଥ ଦରକାର ହେଲା। ବିନା ପଇସାରେ ଆମେ କିଛି ମଧ୍ୟ କରିପାରିବା ନାହିଁ। ତ ରୋଷେଇ ଉପକରଣ କିଣିବା ପାଇଁ ଅର୍ଥ ଆବଶ୍ୟକ ହୋଇଥାଏ। ତ ଏସବୁକୁ ଆମେ ପୁଞ୍ଜି ବୋଲି କହିଥାଉ। ପୁଞ୍ଜି କାହାକୁ କୁହାଯାଏ? ଆମର ସମ୍ପତ୍ତିକୁ ପୁଞ୍ଜି କୁହାଯାଏ ହେଲା। ଯେମିତି ଯନ୍ତ୍ରପାତି, ଉପକରଣ, ଦୋକାନ, କାରଖାନା, କମ୍ପ୍ୟୁଟର, ଠେଲା ଗାଡ଼ି, ଏସବୁକୁ ଆମେ ପୁଞ୍ଜି କହିପାରିବା ହେଲା। ପଇସା ଗୋଟିଏ ଅଲଗା ଆଉ ପୁଞ୍ଜି ଗୋଟିଏ ଅଲଗା। ପୁଞ୍ଜି ବୋଇଲେ ଆମ ସମ୍ପତ୍ତିକୁ କୁହାଯାଏ ପୁଞ୍ଜି, ଆଉ ଟଙ୍କାକୁ ତ ଅଲଗା, ଟଙ୍କା ହିଁ କୁହାଯାଇଥାଏ ହେଲା, ଅର୍ଥ କୁହାଯାଇପାରିବ। ତ ଉତ୍ପାଦନ ବା ସେବା କ୍ଷେତ୍ର ପାଇଁ ପୁଞ୍ଜି ଆବଶ୍ୟକ ହୋଇଥାଏ, କାହିଁକିନା ଆମକୁ କିଛି ଜିନିଷ ବି ଦରକାର ହେଲା, ଯଦି ଆମକୁ କିଛି କରିବାର ଅଛି ହେଲେ। ତ ବ୍ୟବସାୟ ସଂସ୍ଥା ଗୁଡ଼ିକ ପୁଞ୍ଜି କେଉଁଠାରୁ ପାଇବେ ତାହା ମଧ୍ୟ ଜାଣିବା। ତ ଚାଲ ଏବେ ଜାଣିବା ଆମେ କିପରି ଭାବରେ ଆମେ ଏଇଟାକୁ ପାଇପାରିବା ହେଲା। ତ ସାଧାରଣତଃ ବ୍ୟବସାୟ ଆରମ୍ଭ କରିବା ସମୟରେ ବ୍ୟକ୍ତିଗତ ସଞ୍ଚୟ କରିବା ଦରକାର। ପରିବାର ଏବଂ ବନ୍ଧୁବାନ୍ଧବ ହିଁ ପାଣ୍ଠି ଏବଂ ସମର୍ଥନର ପ୍ରଥମ ଉତ୍ସ ଥାନ୍ତି। ଯଦି ଆମକୁ ପ୍ରଥମେ ବ୍ୟବସାୟ ଆରମ୍ଭ କରିବାର ଅଛି, ତାହେଲେ ଆମକୁ ନିଜେ ହିଁ ପଇସା ସଞ୍ଚୟ କରିବାକୁ ପଡ଼ିବ ବା ଆମ ପରିବାରକୁ ଉଧାର ଆଣିବାକୁ ପଡ଼ିବ ବା ବି ପାରିବ ହେଲା। ଆଉ ବନ୍ଧୁବାନ୍ଧବଙ୍କ ହିଁ ପାଣ୍ଠି ଦେଇପାରିଥାନ୍ତି, କାହିଁକିନା ଆମ ନିଜର ବନ୍ଧୁବାନ୍ଧବ ବା ନିଜ ଯେମିତି ହେଲା ଆମ ଲୋକ ବାକ ଯେମିତି କହିଥାଉ ଆମ ମାମୁଁ ଘର ବା ଏମିତି ହେଲା, ବା ଆମ ପଡ଼ୋଶୀ ଦେଶ, ପଡ଼ୋଶୀ ଘର ହେଇପାରିବ ହେଲା। ତ ଆମକୁ ଯିଏ ପରିବାର ହଉ ବା ନିଜେ ହେଉ ହେଲା, ନିଜେ ମଧ୍ୟ ସଞ୍ଚୟ କରିକି ପଇସା ରଖିପାରିବ, ନିଜ ପରିବାରକୁ ମଧ୍ୟ ତମେ ମାଗିପାରିବ ପଇସା ଟଙ୍କା ଆଉ ରଖିପାରିବ, ଆଉ ତମ ବନ୍ଧୁବାନ୍ଧବକୁ ବି ହେଲା ବା ତମ ପଡ଼ୋଶୀ ଘର ସହିତ ମଧ୍ୟ ତମେ ପାଣ୍ଠି ସଂଗଠନ କରି ରଖିପାରିବ, କାହିଁକିନା ବିନା ପଇସାରେ ତମେ କିଛି କରିପାରିବ ନାହିଁ। ସେଇଥିପାଇଁ ତମକୁ ପ୍ରଥମେ ପଇସାକୁ ସଞ୍ଚୟ କରିବାକୁ ହିଁ ପଡ଼ିଥାଏ। ଏଇଟା ହେଉଛି ପ୍ରଥମ ଉତ୍ସ। ତ ଶ୍ୟାମା ତାଙ୍କ ବ୍ୟବସାୟ ଆରମ୍ଭ କରିବା ସମୟରେ ଏହିପରି ପୁଞ୍ଜି ଯୋଗାଡ଼ କରିଥିଲା। ତ ତମେ ମଧ୍ୟ ସଞ୍ଚୟ କରିବ, ତମ ପରିବାରକୁ ମଧ୍ୟ ପଇସା ମାଗିବ, ଆଉ ତମ ବନ୍ଧୁବାନ୍ଧବ ବା ପଡ଼ୋଶୀ ଘରକୁ ତମେ ପଇସା ମାଗିକି ପଇସାକୁ ତମେ ଠୋଲ କରିକି ରଖିପାରିବ ହେଲା, ବା ପୁଞ୍ଜିକୁ ଯୋଗାଡ଼ କରିକି ରଖିପାରିବ। ତଥାପି ବ୍ୟବସାୟ ଆରମ୍ଭ କରିବା ପାଇଁ ଶ୍ୟାମାଙ୍କ ପାଖରେ ପର୍ଯ୍ୟାପ୍ତ ପାଣ୍ଠି ନଥିଲା। ତ ଶ୍ୟାମାଙ୍କ ପାଖରେ ତେଣୁ ବି ଯେତିକି ପଇସା ପୁଞ୍ଜି ଯୋଗାଡ଼ କଲେ ମଧ୍ୟ ତାକୁ ବହୁତ ପଇସା ଲାଗୁଥିଲା ହେଲା। ତ ତେଣୁ ସେ ଅଭାବ ପୂରଣ କରିବା ପାଇଁ ସେ ବ୍ୟାଙ୍କରୁ ଋଣ ନେଲେ, କାହିଁକି ନା ଲୋକଙ୍କ ପାଖରେ ଏମିତି ତ ବହୁତ ଟଙ୍କା ନଥାଏ ବା ରିସ୍କ ମଧ୍ୟ ଥାଏ ଯେ ଆମେ ଯଦି ଜଣକୁ ବହୁତ ପଇସା ଦେଇଦେବା ତାହେଲେ କ'ଣ ହେବ, ଆମର ପଇସା ଦେବ କି ନ ଦେବ ସେଇଟା ମଧ୍ୟ ଥାଏ, ରିସ୍କଟିଏ ଥାଏ ହେଲା। ସେଇଥିପାଇଁ ଆମକୁ କ'ଣ କରିବାକୁ ପଡ଼ିଥାଏ, ଆମେ ବ୍ୟାଙ୍କରୁ ଯାଇକି ବହୁତ ଟଙ୍କା ପଇସା ଋଣ ଆଣିଥାଉ ହେଲା। ତ ସେ କିଛି ବର୍ଷ ଧରି କିସ୍ତି ଆକାରରେ ଋଣ ଓ ସୁଧ ସହ ବ୍ୟାଙ୍କ ଟଙ୍କା ପରିଶୋଧ କରିଥିଲା। ତ ଟଙ୍କା ପ୍ରଥମେ ଆଣିଲା, ତାପରେ ସେଇଟାକୁ ଋଣ ସୁଧ କରି ସେ ଟଙ୍କା ଫେରାଇ ଦେଲା। ସେହିପରି ବଡ଼ ବଡ଼ କମ୍ପାନୀ ଗୁଡ଼ିକ ସେମାନଙ୍କର ବ୍ୟବସାୟ କରିବା ପାଇଁ ବା ତାଙ୍କ ବିସ୍ତାର କରିବା ପାଇଁ ବ୍ୟବସାୟକୁ ପ୍ରଚୁର ଅର୍ଥ ଆବଶ୍ୟକତା ପଡ଼ିଥାଏ। ସେହି ଅର୍ଥ ସେମାନେ ପୁଞ୍ଜି ବଜାର ମାଧ୍ୟମରେ ସାଧାରଣ ଲୋକଙ୍କ ଠାରୁ ସଂଗ୍ରହ କରିଥାନ୍ତି ବା ଲୋକମାନଙ୍କୁ ପୁଞ୍ଜି ବଜାର ବା ଷ୍ଟକ୍ ମାର୍କେଟ ଜରିଆରେ ସେମାନେ ପଇସା ମାଗିଥାନ୍ତି, ଆଉ ତାଙ୍କ ମାର୍କେଟରେ ହେଲା ବା ତାଙ୍କର ଯେଉଁଟା ଅଛି ବ୍ୟବସାୟ କରୁଛନ୍ତି କମ୍ପାନୀ ଗୁଡ଼ିକ, ସେମାନେ ତାଙ୍କ କମ୍ପାନୀକୁ ବଢ଼େଇ ଚାଲିଥାନ୍ତି। ତ ସେହି ଅର୍ଥ ସେମାନେ ପୁଞ୍ଜି ବଜାର ମାଧ୍ୟମରେ ସାଧାରଣ ଲୋକଙ୍କ ଠାରୁ ସଂଗ୍ରହ କରିଥାନ୍ତି। ତ ଯେଉଁ ବିଶେଷ ପ୍ରକାର ବଜାରରେ ଅଂଶଧନ କିଣା ବିକା ହୋଇଥାଏ ତାହାକୁ ଆମେ ପୁଞ୍ଜି ବଜାର କହିଥାଉ। ବଡ଼ ବଡ଼ କମ୍ପାନୀ ଗୁଡ଼ିକ ଜନସାଧାରଣଙ୍କ ଠାରୁ ଅର୍ଥ ସଂଗ୍ରହ କରିଥାନ୍ତି, ସେମାନଙ୍କୁ ଲାଭାଂଶ ମଧ୍ୟ ଦେଇଥାନ୍ତି ହେଲା। ବା ଯଦି ଗୋଟିଏ କମ୍ପାନୀରେ ତୁମେ ଯଦି ପଇସା ଲଗେଇଛ ଆଉ ଯଦି ଗୋଟିଏ କମ୍ପାନୀ ଯଦି ଲାଭ ହେଲା ତାହେଲେ ସେଇ ଲାଭାଂଶ ତୁମେ ମଧ୍ୟ ପାଇବ। ହେଲେ ଯଦି କମ୍ପାନୀ ଗୋଟିଏ ବୁଡ଼ିଗଲା ବା ପଇସା ନହେଲା ବେଲେ କ'ଣ ହେବ, ତୁମ ପଇସା ମଧ୍ୟ ବୁଡ଼ିଯିବ ହେଲା। ତ ଏଇଟାକୁ ପୁଞ୍ଜି ବଜାର ବା ଷ୍ଟକ୍ ମାର୍କେଟ କହିଥାନ୍ତି। ତ ଅନ୍ୟ ଅର୍ଥରେ ଯଦି କହିବା, ବଡ଼ ବଡ଼ ବ୍ୟବସାୟ କ'ଣ କରିଥାନ୍ତି, ସଂସ୍ଥା ଗୁଡ଼ିକ ପୁଞ୍ଜି ବଜାର ମାଧ୍ୟମରେ ଅର୍ଥ ସଂଗ୍ରହ କରିଥାନ୍ତି ଆଉ ସେମାନଙ୍କ ବ୍ୟବସାୟରୁ ଅଂଶଧନ ବିକ୍ରି କରିଥାନ୍ତି। ତ ପରବର୍ତ୍ତୀ ଶ୍ରେଣୀରେ ଏହି ପୁଞ୍ଜି ବଜାର ପରିଚାଳନା ବିଷୟରେ ତୁମେ ଅଧିକରୁ ଅଧିକ ଜାଣିପାରିବ।
ତ ତାପରେ ଆମେ ଜାଣିବା ଔଦ୍ୟୋଗିକୀ ବିଷୟରେ ଜାଣିବା। ତ ନିଜର ବ୍ୟବସାୟ ଆରମ୍ଭ କରିବା କିମ୍ବା କୌଣସି ସମସ୍ୟାର ସମାଧାନ ପାଇଁ ଆମେ ନୂଆ ରୂପେ ସର୍ଜନା କରିଥାଉଁ, ଯାହାକୁ ଆମେ ଔଦ୍ୟୋଗିକ ବୋଲି କହିଥାଉଁ। ତ ଜଣେ ଉଦ୍ୟୋଗପତି ନୂତନ ଧାରଣାକୁ ଆପଣାଇଥାନ୍ତି ଆଉ ବିଭିନ୍ନ ଆହ୍ୱାନ ବା ଆଶଙ୍କାର ସମ୍ମୁଖୀନ ହେବା ପାଇଁ ସଦା ପ୍ରସ୍ତୁତ ମଧ୍ୟ ରହିଥାନ୍ତି। ସେ ଉତ୍ପାଦନର ବିଭିନ୍ନ କାରକ ଗୁଡ଼ିକୁ ସଂଗ୍ରହ କରିଥାନ୍ତି ଓ କଠିନ ପରିଶ୍ରମ କରି ନୂଆ ବ୍ୟବସାୟର ଶୁଭାରମ୍ଭର ସଫଳତା ସହ ହାସଲ କରିଥାନ୍ତି। ଜଣେ ଉଦ୍ୟୋଗପତିଙ୍କ ଦୂରଦୃଷ୍ଟି ବଜାରକୁ ଅଭିନବ ଉତ୍ପାଦନ କରିବା ଓ ସେବା ଆଣିବାରେ ସାହାଯ୍ୟ କରିଥାଏ ଏବଂ ଏହା ସମାଜ ତଥା ଦେଶ ପାଇଁ ଲାଭଦାୟକ ମଧ୍ୟ ହୋଇଥାଏ। ସେମାନେ ନିଯୁକ୍ତି ସୁଯୋଗ ସୃଷ୍ଟି କରିଥାନ୍ତି ଓ ଜୀବନ ଜୀବିକାକୁ ସହାୟତା ମଧ୍ୟ କରିଥାନ୍ତି। ପ୍ରତିବଦଳରେ ସେମାନେ ଉଦ୍ୟୋଗପତିମାନେ ନିଜର ସ୍ୱପ୍ନ ସାକାର ହେବା ସହିତ ଲୋକଙ୍କୁ ସେବା ଯୋଗାଇ ଦେବା ଯୋଗୁଁ ଆତ୍ମସନ୍ତୋଷ ମଧ୍ୟ ଲାଭ କରିଥାନ୍ତି। ସେମିତି ଭାରତ ପାଇଁ ଗୋଟିଏ ବୃହତ୍ ସ୍ୱପ୍ନ ଦେଖିଥିବା ବ୍ୟକ୍ତି, ଯାହାକୁ ଆମେ JRD Tata ବୋଲି କହିଥାଉ, ହେଲା। ସେ ଗୋଟିଏ ଉଦ୍ୟୋଗପତି, ଶିଳ୍ପପତି ଆଉ ଗୋଟିଏ ସମାଜସେବୀ ମଧ୍ୟ ଅଟେ। ତ ଏହାଙ୍କ ବିଷୟରେ ଟିକେ ଜାଣିନେବା। ତ ଜେହାଙ୍ଗୀର ରତନଜୀ ଦାଦାଭୟ, ଯାହାକୁ ଆମେ JRD Tata ବୋଲି କହିଥାଉଁ, ସେ ଭାରତର ଜଣେ ମହାନ ଉଦ୍ୟୋଗପତି ଥିଲେ ଏବଂ ଆଧୁନିକ ଭାରତ ନିର୍ମାଣ ଏକ ବଡ଼ ଭୂମିକା ଗ୍ରହଣ ମଧ୍ୟ କରିଥିଲେ। ସେ 1904 ମସିହାରେ ଜନ୍ମିତ JRD Tata ଦେଶର ବୃହତ୍ ବ୍ୟବସାୟିକ ଗୋଷ୍ଠୀ ମଧ୍ୟରୁ ଅନ୍ୟତମ ଥିଲେ। ଟାଟା ଗ୍ରୁପର ମୁଖ୍ୟ ଥିଲେ ସେ। ବ୍ୟବସାୟ ସଂସ୍ଥାଗୁଡ଼ିକ ଅର୍ଥ ସର୍ବସ୍ୱ ନ ହୋଇ ମଧ୍ୟ ସେ ସମାଜ କଲ୍ୟାଣରେ ସେ ବ୍ରତୀ ହେବା ଉଚିତ ବୋଲି ସେ ବିଶ୍ୱାସ କରୁଥିଲେ ବା ସମାଜ ତାଙ୍କ ଗ୍ରୁପ ଟାଟା ଗ୍ରୁପ ଚାଲୁଥିଲା, ତେଣେ ବି ସେ ସମାଜ କଲ୍ୟାଣ କରୁଥିଲେ। ସେ 1932 ମସିହାରେ ଭାରତର ପ୍ରଥମ ବିମାନ କମ୍ପାନୀ ଟାଟା ଏୟାରଲାଇନ୍ସ ଆରମ୍ଭ କରିଥିଲେ। ଏହାପରେ ଏୟାର ଇଣ୍ଡିଆ ନାମରେ ନାମିତ ହୋଇଥିଲା। ତାଙ୍କ ନେତୃତ୍ୱରେ ଇସ୍ପାତ, ସାର, ବିଦ୍ୟୁତ, ରାସାୟନିକ ଆଦି ସବୁ କ୍ଷେତ୍ରରେ ଟାଟା ଗ୍ରୁପ ବିସ୍ତାର ଲାଭ କରିଥିଲା। ସେ ତାଙ୍କ କର୍ମଚାରୀମାନଙ୍କ ପ୍ରତି ଯତ୍ନବାନ ହେବା ସହ କର୍ମକ୍ଷେତ୍ରରେ ସେମାନଙ୍କୁ ଉପଯୁକ୍ତ ବାତାବରଣ ପ୍ରଦାନ କରିବାରେ ବିଶ୍ୱାସ କରୁଥିଲେ। ସେ ଜଣେ ସଚ୍ଚୋଟ, ପରିଶ୍ରମୀ ଓ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ମଧ୍ୟ ଥିଲେ। ତାଙ୍କୁ 1992 ମସିହାରେ ଦେଶ ପ୍ରତି ମହାନ ସେବା ପାଇଁ ଭାରତର ସର୍ବୋଚ୍ଚ ବେସାମରିକ ପୁରସ୍କାର ଭାରତ ରତ୍ନ ପ୍ରଦାନ କରାଯାଇଥିଲା। ତାପରେ ଆମେ ଜାଣିବା ପ୍ରଯୁକ୍ତି ବିଦ୍ୟା ବିଷୟରେ। ତ ଉତ୍ପାଦନର ଏକ ସାହାଯ୍ୟକାରୀ ଉପାଦାନ, ଯାହାକୁ ଆମେ ପ୍ରଯୁକ୍ତି ବିଦ୍ୟା କହିଥାଉ। ତ ପ୍ରଯୁକ୍ତି ବିଦ୍ୟା ହେଉଛି ବୈଜ୍ଞାନିକ ଜ୍ଞାନର ପ୍ରୟୋଗ। ଯେମିତି ଏକ କ୍ୟାମେରା ଡିଜିଟାଲ ପ୍ରତିଛବି ସୃଷ୍ଟି କରିବା ପାଇଁ ଆଲୋକକୁ ବୈଦ୍ୟୁତିକ ସଂକେତରେ ରୂପାନ୍ତରିତ କରିଥାଏ। ତ ଯେକୌଣସି ଉତ୍ପାଦନ ସମ୍ପର୍କିତ କାର୍ଯ୍ୟକଳାପରେ କିଛି ନା କିଛି ପ୍ରଯୁକ୍ତିବିଦ୍ୟାର ବ୍ୟବହାର ହୋଇଥାଏ ଓ ପ୍ରାଚୀନ କାଳରେ ପ୍ରଚଳିତ କିଛି ପ୍ରାରମ୍ଭିକ ପ୍ରଯୁକ୍ତିବିଦ୍ୟା ଆଜି ମଧ୍ୟ ବ୍ୟବହୃତ ହୋଇଥାଏ। ତ ଆଜି ବିଭିନ୍ନ କ୍ଷେତ୍ରରେ ନୂତନ ତଥା ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟାର ବିକାଶ ହୋଇଥାଏ ଓ ପ୍ରୟୋଗ ଦ୍ୱାରା ଆମର ଜୀବନ ସହଜ ହୋଇପାରିଛି। ଯେମିତି UPI। UPI ମାଧ୍ୟମରେ ଏକ ଆଙ୍ଗୁଠି ସ୍ପର୍ଶ କରି ଦେୟ ପୈଠ କରାଯାଇପାରୁଛି। ସେମିତି ଚାଷୀମାନେ ମଧ୍ୟ ଆଗୁଆ ପାଣିପାଗର ସଦ୍ୟତମ ସୂଚନା ପାଇପାରୁଛନ୍ତି। ବିଶ୍ୱ ସ୍ଥାନ ନିର୍ଦ୍ଧାରଣ ପଦ୍ଧତି ଯେମିତି GPS ଦ୍ୱାରା ସାମଗ୍ରୀ ପରିବହନର ନ୍ୟୁନତମ ଦୂରତା ନିର୍ଣ୍ଣୟ କରାଯାଇପାରୁଛି। ତ ଆମକୁ ବିଭିନ୍ନ ପ୍ରକାର ଯେମିତି UPI ଦ୍ୱାରା ଆଉ ଟଚ୍ ସ୍କ୍ରିନ୍ ଦ୍ୱାରା, GPS ଦ୍ୱାରା ଏହିସବୁ ଆମକୁ ବହୁତ ଗୁଡ଼ିଏ ସୁବିଧା ମିଳିପାରୁଛି। ତ ତୁମ ଅଞ୍ଚଳରେ ପୁରାତନ ପ୍ରଯୁକ୍ତି ବିଦ୍ୟା ବଦଳରେ ନୂତନ ଓ ଉନ୍ନତ ପ୍ରଯୁକ୍ତି ବିଦ୍ୟା କିପରି ବ୍ୟବହୃତ ହୋଇଛି, ତମେ କମେଣ୍ଟ ବକ୍ସରେ ଲେଖିପାରିବ, ହେଲା, କ'ଣ କ'ଣ ଆଉ ଡିଜିଟାଲ ଜିନିଷ ତିଆରି ହେଉଛି। ତ ପ୍ରଯୁକ୍ତି ପ୍ରକ୍ରିୟା ଜନସାଧାରଣ ଓ ବ୍ୟବସାୟ ପାଇଁ କାର୍ଯ୍ୟ କରିଥାଏ ଓ ସେମାନଙ୍କର କାର୍ଯ୍ୟଶୈଳୀକୁ ଉନ୍ନତ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ଯେମିତି ଉଦାହରଣରେ ଆମେ ଜାଣିପାରିବା ଯେ ଡାକ ଦ୍ୱାରା ଚିଠି ପଠାଇବା ପରିବର୍ତ୍ତେ ଆମେ ଲୋକମାନଙ୍କ ସହିତ ଶୀଘ୍ର ଓ କମ୍ ଖର୍ଚ୍ଚରେ ଯୋଗାଯୋଗ କରିବା ପାଇଁ ଆମେ ଇମେଲ୍ ବ୍ୟବହାର କରିଥାଉ। ତେବେ ମନେ ରଖିବାକୁ ହେବ ଯେ ଆଧୁନିକ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ ବେଳେ ଆମେ ପୁରାତନ ପ୍ରଯୁକ୍ତିବିଦ୍ୟା ଠାରୁ ଦୂରେଇ ଯିବା ନାହିଁ, କାହିଁକିନା ଏବେ ମଧ୍ୟ ପୁଲି ଏବଂ ଠେଲା ଗାଡ଼ି ବ୍ୟବହାରରେ ଲାଗୁଅଛି। ତାପରେ ଆମେ ଜାଣିବା ଉତ୍ପାଦନର କାରକ ଗୁଡ଼ିକ କିପରି ପରସ୍ପର ସହ ସଂଯୁକ୍ତ ହୋଇଅଛି, ତା ବିଷୟରେ ଆମେ ଜାଣିବା। ତ ଦ୍ରବ୍ୟ ଓ ସେବା ଉତ୍ପାଦନ ପାଇଁ ଆମକୁ ଭୂମି, ଶ୍ରମ, ପୁଞ୍ଜି ଓ ଉଦ୍ୟୋଗ ଲାଗିଥାଏ ଏବଂ ତା ସହିତ ପ୍ରଯୁକ୍ତିବିଦ୍ୟା କାରକ ଗୁଡ଼ିକର ମିଳିତ ଆବଶ୍ୟକ ହୋଇଥାଏ। ଉତ୍ପାଦର ପ୍ରକାର ଉପରେ ବ୍ୟବହୃତ ପ୍ରତ୍ୟେକ କାରକର ଅନୁପାତ ନିର୍ଭର କରିଥାଏ। ଯେମିତି କୃଷି, ନିର୍ମାଣ ଏବଂ ହସ୍ତଶିଳ୍ପୀ କ୍ଷେତ୍ରରୁ ଉତ୍ପାଦନ ଶ୍ରମ ଉପରେ ଅଧିକ ନିର୍ଭରଶୀଳ ହୋଇଥାଏ।
ତେଣୁ ସେଗୁଡ଼ିକୁ ଆମେ ଶ୍ରମ ପ୍ରଧାନ ଉତ୍ପାଦନ କ୍ଷେତ୍ର କହିଥାଉ। ତେବେ ଅର୍ଦ୍ଧପରିବାହୀ ଚିପ୍ସ ବା ଉପଗ୍ରହୀ ଆଦିର ଉତ୍ପାଦନ ପାଇଁ ଅଧିକ ପୁଞ୍ଜି ଓ ସ୍ୱତନ୍ତ୍ର ଯନ୍ତ୍ରପାତି ଆବଶ୍ୟକ ହୋଇଥିବାରୁ ଏହାକୁ ଆମେ ପୁଞ୍ଜି ପ୍ରଧାନ କ୍ଷେତ୍ର ବୋଲି ମଧ୍ୟ କହିପାରିବା। ତ ଆଲୋଚ୍ୟ କାରକ ଗୁଡ଼ିକ ପରସ୍ପର ପରିପୂରକ ଏବଂ ପରସ୍ପର ସହ ସମ୍ପର୍କିତ ଥାନ୍ତି। କିଛି କାରକର ଅନୁପସ୍ଥିତି ବା ଅନୁପଯୁକ୍ତ ବ୍ୟବହାର ଦ୍ୱାରା ଉତ୍ପାଦନ ବନ୍ଦ ବା ନିରୁତ୍ସାହଜନକ ହୋଇଥାଏ। କିନ୍ତୁ କିଛି କ୍ଷେତ୍ରରେ ନୂତନ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ଦ୍ୱାରା ଏହି କାରକ ଗୁଡ଼ିକର ଆନୁପାତିକ ଉପଯୋଗ ତଥା ଉତ୍ପାଦନ ଉପରେ ପ୍ରଭାବ ପଡ଼ିଥାଏ। ଉଦାହରଣ ସ୍ୱରୂପ, କୃଷିରେ ଯନ୍ତ୍ରର ବ୍ୟବହାର ବୃଦ୍ଧି ଯୋଗୁଁ ଶ୍ରମ ଉପରେ ନିର୍ଭରଶୀଳତା ହ୍ରାସ ପାଇଥାଏ। ସେହିଭଳି ତ୍ରିମାତ୍ରିକ ଛପା ପଦ୍ଧତି ଦ୍ୱାରା ଓ ହସ୍ତତନ୍ତ କ୍ଷେତ୍ରରେ ବହୁଳ ଉତ୍ପାଦନ ସହ ବୟନ ଶିଳ୍ପ ଜଗତରେ ରଙ୍ଗ ଦେବା କଳାକୁ ପୁନର୍ଜୀବିତ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ସେମିତି ଉତ୍ପାଦନର ଏହି କାରକ ଗୁଡ଼ିକ ବିଭିନ୍ନ ଭୌଗୋଳିକ ସ୍ଥାନରେ ଉପଲବ୍ଧ ହୋଇଥାଏ। ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ବିଭିନ୍ନ ସ୍ଥାନରୁ ସେଗୁଡ଼ିକୁ ସଂଗ୍ରହ ଓ ସଂଯୁକ୍ତ କରି ଦ୍ରବ୍ୟ ଓ ସେବା ଉତ୍ପାଦନରେ ବ୍ୟବହାର ମଧ୍ୟ କରିଥାଏ। ଏଣୁ ଭୌଗୋଳିକ ଅନ୍ତଃସଂଯୁକ୍ତତା ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକୁ ବିଭିନ୍ନ କାରକ ଉପଲବ୍ଧ କରାଇଥାଏ। ତଥାପି ଉତ୍ପାଦନ କାର୍ଯ୍ୟକଳାପ କେତେକ ସମୟରେ ଗୁରୁତର ଯୋଗାଣ ଶୃଙ୍ଖଳର ସମ୍ମୁଖୀନ ମଧ୍ୟ ହୋଇଥାଏ। ତ ଯୋଗାଣ ଶୃଙ୍ଖଳ ସାମଗ୍ରୀର ଉତ୍ପାଦନ କରିବା ଓ ବିକ୍ରୟ ସହ ଜଡ଼ିତ ହୋଇଥାଏ। ଏହା ବ୍ୟକ୍ତି, ସଂଗଠନ, ସମ୍ବଳ, କାର୍ଯ୍ୟକଳାପ ଓ ପ୍ରଯୁକ୍ତି ବିଦ୍ୟାର ଏକ ସାମୂହିକ ଜାଲକ ହୋଇଥାଏ, କାହିଁକିନା ସବେ ମିଶିକି ହିଁ କରିଥାନ୍ତି, ହେଲା, ଯାହାକୁ ଆମେ ସାମୂହିକ ଜାଲକ କହିଥାଉ। ତ ସ୍ଥାନୀୟ ଉତ୍ସ ପରିବର୍ତ୍ତେ ଦୂର ସ୍ଥାନର ଉତ୍ସ ଉପରେ ନିର୍ଭର କରିବା ଯୋଗୁଁ ଯୋଗାଣ ଶୃଙ୍ଖଳାରେ ବାଧା ସୃଷ୍ଟି ହୋଇଥାଏ ଓ ଉତ୍ପାଦନ ପ୍ରକ୍ରିୟା ବନ୍ଦ ହୋଇଯାଇଥାଏ। ଏହିଭଳି ପରିସ୍ଥିତି କୋଭିଡ-19 ମହାମାରୀ ସମୟରେ ମଧ୍ୟ ଦେଖାଯାଇଥିଲା। ତ ଉତ୍ପାଦନ ପ୍ରକ୍ରିୟା ଗୁଡ଼ିକୁ ସଠିକ ରୂପ ରେଖା ଦେବା ପାଇଁ, ତଦାରଖ କରିବା ପାଇଁ ଓ ଉନ୍ନତ କରିବା ପାଇଁ ଉତ୍ପାଦନର ପ୍ରତ୍ୟେକ ପର୍ଯ୍ୟାୟରେ ମାନବ ପ୍ରୟାସ ଜଡ଼ିତ ହୋଇଥାଏ। ଯେମିତି ପ୍ରକଳ୍ପ ପରିଚାଳନା ମାନଙ୍କ ସହିତ ସଫ୍ଟୱେୟାର ହେଉ, ବିଦ୍ୟୁତିକ ହେଉ ଏବଂ ଯାନ୍ତ୍ରିକ ଇଞ୍ଜିନିୟରମାନେ ମିଳିତ ହୋଇ ଉତ୍ପାଦନ ପାଇଁ ସେମାନଙ୍କର ଦକ୍ଷତାକୁ ବ୍ୟବହାର କରିଥାନ୍ତି ଓ ସମ୍ବଳ ଗୁଡ଼ିକୁ କିପରି ବ୍ୟବହାର କରାଯିବ ସେ ସମ୍ବନ୍ଧରେ ଉଦ୍ୟୋଗପତିମାନେ ମାର୍ଗଦର୍ଶକ ରୂପେ କରାଇଥାନ୍ତି। ଏହାପରେ ଜମି, କାରଖାନା ସ୍ଥାନ, ଯନ୍ତ୍ରପାତି ଏବଂ ଦକ୍ଷ ଶ୍ରମିକ ଭଳି ସଂସାଧନ ଗୁଡ଼ିକୁ ଏକାଠି କରିବା ପାଇଁ ଆର୍ଥିକ ସମ୍ବଳର ଆବଶ୍ୟକତା ହୋଇଥାଏ। ତ ସମ୍ମିଳିତ ଭାବେ ସବେ ମିଳିମିଶିକି ଉପରୋକ୍ତ ସମସ୍ତ ସାଧନ ଉତ୍ପାଦନ କରିଥାନ୍ତି ବା ଏହା ଅତ୍ୟାବଶ୍ୟକ ଅଟେ। ଆମେ ନିର୍ଭର କରୁଥିବା ଦ୍ରବ୍ୟ ଓ ସେବା ସୃଷ୍ଟି କରିବା ପାଇଁ ଏହା ଏକ ଗୋଲକଧନ୍ଦା ଭଳି କାର୍ଯ୍ୟ କରିଥାଏ। ତାପରେ ଆମେ ଉତ୍ପାଦନର କାରକ ପ୍ରତି ଦାୟିତ୍ୱ ବିଷୟରେ ଜାଣିବା। ତ ଦ୍ରବ୍ୟ ଉତ୍ପାଦନ କଲାବେଳେ ଆମେ ଭୂମି, ଜଳ ଏବଂ ଖଣିଜ ପଦାର୍ଥ ଭଳି ପ୍ରାକୃତିକ ସମ୍ବଳ ଗୁଡ଼ିକୁ ବ୍ୟବହାର କରିଥାଉ। ତ ଏହି ସମ୍ବଳ ଗୁଡ଼ିକ ସୀମିତ ଏବଂ ଆମେ ସତର୍କ ନ ରହିଲେ ଏଗୁଡ଼ିକ କ୍ଷତିଗ୍ରସ୍ତ ହୋଇପାରେ। ଯଦି ଆମେ ଉତ୍ପାଦନ ତ କରୁଛୁ ଦ୍ରବ୍ୟର, ହେଲେ ଆମେ ଦେଖିକି କରିବା କଥା, କାହିଁକି ନା ଭୂମି, ଜଳ ଓ ଖଣିଜ ପଦାର୍ଥ ଏଇଟା ସବୁ ପ୍ରାକୃତିକ ସମ୍ବଳ ଅଟେ। ତ ଆମେ ଯଦି ଭଲ ଭାବରେ ଯଦି ଆମେ ସତର୍କ ନ ରହିଲେ ଏଇଟା ସବୁ କ୍ଷତି ହୋଇଯିବ। ତ ତାମିଲନାଡ଼ୁରେ ଅନେକ ଲୋକ ଚମଡ଼ା କାରଖାନାରେ କାମ କରି ଅର୍ଥ ଉପାର୍ଜନ ତ କରନ୍ତି ଓ ଏହା ସ୍ଥାନୀୟ ଅର୍ଥନୀତିର ବିକାଶରେ ସାହାଯ୍ୟ ମଧ୍ୟ କରିଥାଏ। କିନ୍ତୁ ଏହି କାରଖାନାରୁ ବାହାରୁଥିବା ଆବର୍ଜନା ନଦୀ ଓ ମୃତ୍ତିକାକୁ ପ୍ରଦୂଷିତ କରିଥାନ୍ତି। ସେହିପରି ଯଦି ପୁରୁଣା ସ୍ମାର୍ଟଫୋନ୍ ଗୁଡ଼ିକୁ ସଠିକ୍ ଭାବରେ ପୁନଃଚକ୍ରଣ କରାନଯାଏ, ସେଥିରେ ଥିବା ସୀସା ଓ ପାରଦ ଭଳି କ୍ଷତିକାରକ ପଦାର୍ଥ ଭୂମି ଓ ଜଳରେ ମିଶିଯାଏ। ତ ଏହି ପ୍ରଦୂଷଣ ମନୁଷ୍ୟ, ପଶୁପକ୍ଷୀ ଓ ଉଦ୍ଭିଦ ଜଗତ ପାଇଁ ଅତ୍ୟନ୍ତ ବିପଜ୍ଜନକ ହୋଇଥାଏ। ଏଥିପାଇଁ ଉତ୍ପାଦନକାରୀମାନଙ୍କ ପାଇଁ ପ୍ରାକୃତିକ ସମ୍ବଳର ଦାୟିତ୍ୱପୂର୍ଣ୍ଣ ବ୍ୟବହାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହାଦ୍ୱାରା ଆମେ ଭବିଷ୍ୟତ ପିଢ଼ିର ଆବଶ୍ୟକତା ପୂରଣକୁ ସୁଗମ କରିବା ପାଇଁ ଆଜିର ଆବଶ୍ୟକତାକୁ ମଧ୍ୟ ପୂରଣ କରିପାରିବା। ତ ଉତ୍ପାଦନକାରୀମାନେ ଉତ୍ପାଦନ ପ୍ରକ୍ରିୟାରେ ବର୍ଜ୍ୟବସ୍ତୁ କମାଇବା, ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ଏବଂ ପରିବେଶ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ତେଣୁ ଉତ୍ପାଦନକାରୀମାନେ ଭବିଷ୍ୟତ ବ୍ୟବହାର ପାଇଁ ପ୍ରାକୃତିକ ସମ୍ବଳ ଗୁଡ଼ିକର ପୁନର୍ଭରଣ ନିମନ୍ତେ ଧାରଣୀୟ ଅଭ୍ୟାସ ନିଶ୍ଚିତ କରିବା ଗୁରୁତ୍ୱପୂର୍ଣ୍ଣ ଥାଏ। ତ ଭୂମି ଏବଂ ପ୍ରାକୃତିକ ସମ୍ବଳକୁ ଛାଡ଼ି ବ୍ୟବସାୟ ସଂସ୍ଥାଗୁଡ଼ିକର ସେମାନଙ୍କ କାର୍ଯ୍ୟରତ କର୍ମଚାରୀଙ୍କ ପ୍ରତି ମଧ୍ୟ ଦାୟିତ୍ୱ ରହିଅଛି, କାହିଁକିନା କର୍ମଚାରୀମାନେ ଯଦି ଭଲ ଦାୟିତ୍ୱ ହିସାବରେ ନ କରିବେ, ତାହେଲେ ବ୍ୟବସାୟିକ ସଂସ୍ଥାଗୁଡ଼ିକ ଭଲ ଭାବରେ କାର୍ଯ୍ୟ କରିପାରିବ ନାହିଁ। ତ ନ୍ୟାୟୋଚିତ କ୍ଷତିପୂରଣ ଏବଂ କାର୍ଯ୍ୟ ପରିବେଶ ହିସାବରେ ସେମାନେ ଧ୍ୟାନ ଦେବା କଥା। ଯେମିତି ନିଯୁକ୍ତିଦାତାମାନଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେ ଶ୍ରମିକମାନଙ୍କୁ ସେମାନଙ୍କ ଶ୍ରମ ପାଇଁ ଯଥୋଚିତ ଦରମା ଦିଆଯାଇଛି ଓ ସେମାନେ ସୁରକ୍ଷିତ ପରିବେଶରେ କାମ ମଧ୍ୟ କରିପାରୁଛନ୍ତି। ସେମିତି ଦକ୍ଷତା ବିକାଶ ତାଲିମ ମଧ୍ୟ ଦେବା କଥା। ପ୍ରତିଯୋଗିତାପୂର୍ଣ୍ଣ ଶ୍ରମ ବଜାରରେ ତିଷ୍ଠି ରହିବା ପାଇଁ ଶ୍ରମିକମାନଙ୍କୁ ଦକ୍ଷତା ବିକାଶ ସହିତ ଉଚିତ ତାଲିମ ସୁନିଶ୍ଚିତ କରିବା ପାଇଁ ଉଦ୍ୟୋଗ ସଂସ୍ଥା ଗୁଡ଼ିକର ଦାୟିତ୍ୱ ଥିବା କଥା। ତ କର୍ମକ୍ଷେତ୍ର ଅଧିକାର ଏବଂ ସୁରକ୍ଷା ମଧ୍ୟ ଥିବା କଥା। ନ୍ୟାୟପୂର୍ଣ୍ଣ ତଥା ଭେଦଭାବ ଶୂନ୍ୟ ବ୍ୟବହାର, ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ଓ ସବେତନ ଛୁଟି ପ୍ରଦାନ ସହ ଶ୍ରମିକମାନଙ୍କ ଅଧିକାର ପାଇଁ ଆଇନ କରିବା ଏବଂ ନିୟମ ପାଳନ କରାଯିବା ଉଚିତ। ତ ଏଇଟା ସବୁ ଗୁଡ଼ିକ ଥିଲା। ତ ସଂଗଠିତ ସାମାଜିକ ଦାୟିତ୍ୱବୋଧ ମାଧ୍ୟମରେ ସମାଜ ଜୈବ ବିବିଧତାର କଲ୍ୟାଣ ନିମନ୍ତେ ବିଭିନ୍ନ ସାମାଜିକ ତଥା ପରିବେଶଗତ କାର୍ଯ୍ୟକ୍ରମ ପ୍ରତି ସମ୍ବେଦନଶୀଳ ହେବା ପାଇଁ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ପ୍ରେରଣା ଦିଆଯାଇଛି। ଏଥିରେ ପ୍ରଦୂଷଣକାରୀ କାର୍ଯ୍ୟକଳାପ ହ୍ରାସ ହେଉ ବା ସ୍ଥାନୀୟ ବାସିନ୍ଦାଙ୍କ କଲ୍ୟାଣକୁ ଗୁରୁତ୍ୱ ଦିଆଯାଉ ବା କର୍ମଚାରୀଙ୍କ ପ୍ରତି ଉତ୍ତମ ବ୍ୟବହାର କରାଯାଇଥାଉ, ଏହିସବୁ ଏଠାରେ ଅନ୍ତର୍ଭୁକ୍ତ ଅଛି। ଏଇଟା ତମର ଥିଲା। ତ ଆଉ ଗୋଟିଏ ମନେ ରଖିବାର ଅଛି, ଭାରତ ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବେ 2014 ମସିହାରେ ସଂଗଠିତ ସାମାଜିକ ଦାୟିତ୍ୱ ଆଇନ ପ୍ରଣୟନ କରିଥିଲା। ଏଥିରେ କମ୍ପାନୀଗୁଡ଼ିକ 3 ବର୍ଷ ଧରି ସେମାନଙ୍କର ହାରାହାରି ଲାଭର ଶତକଡ଼ା 2 ଭାଗ ଅର୍ଥ ବିଭିନ୍ନ ସାମାଜିକ କାର୍ଯ୍ୟକଳାପରେ ଖର୍ଚ୍ଚ କରିବାକୁ ବାଧ୍ୟ ବୋଲି ସେଠାରେ ଲେଖାଯାଇଛି। ହେଲା, ତ ଏଇଟା ଥିଲା ତମ ପାଠ ଗୁଡ଼ିକ। ଯଦି ତମକୁ ଏଇ ପାଠ ଭଲ ଲାଗିଥାଏ, ତାହେଲେ ତମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଆଉ ଯଦି ତମେ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ, ଯାହାଦ୍ୱାରା ତମେ ଓ ତମ ସାଙ୍ଗମାନେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ପାଇପାରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।